ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜମିଛି ଘୁଡଘୁଡ଼ିର ଆସର। ସଇଁତଳା ଥାନା ଅନ୍ତର୍ଗତ କୁଇକେଡ଼ା ପଞ୍ଚାୟତ ପତ୍ରାପାଲି ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହେଲେ ବେଧଡ଼କ ଭାବେ ଚାଲିଥିଲା ଏଠାରେ ଘୁଡଘୁଡ଼ି ଖେଳର ଆସର, ଯାହାଦ୍ୱାରା ବହୁ ଯୁବ ଆଗ୍ରହର ସହିତ ଘୁଡଘୁଡ଼ି ଖେଳି ମାତାଲ ହୋଇଥିଲେ ଆଉ ହଜାର ହଜାର ଟଙ୍କା ବି ଦାଉରେ ଲଗାଇ ଦେଇଥିଲେ। ଖେଳ ଆରମ୍ଭରୁ ତିନି ଜଣ ବ୍ୟକ୍ତି ଖେଳ ପରିଚାଳନା କରୁଥିବା ବେଳେ ତାଙ୍କ ମଧ୍ୟରୁ ଜଣେ ପୋଲିସ ଭୟରେ ଅଧା ରାସ୍ତାରେ ପଇଁତରା ମାରୁଥିଲା। ଆଉ କାହା ସାହାଯ୍ୟରେ ଏଭଳି ବେଆଇନ କାର୍ଯ୍ୟ କରିବା ପାଇଁ ସାହସ ପାଉଛନ୍ତି, ତାକୁ ନେଇ ଉଠିଥିଲା ପ୍ରଶ୍ନ। ପୋଲିସ ପ୍ରଶାସନ ନିଦା ବିଷ୍ଣୁ ଏଠି ସାଜିଛି ଆଉ ଖେଳ ଖେଳାଇବାରେ ସହଯୋଗ କରୁଛି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଏନେଇ ସଇଁତଳା ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବାରୁ ଫୋନ୍ ଗ୍ରହଣ କରିନଥିବା ପ୍ରତିକ୍ରିୟା ବି ମିଳିଥିଲା। ଦେଖିବାକୁ ବାକି ରହିଲା ଏହି ଘୁଡ଼ଘୁଡ଼ି ଖେଳ ଏବେ ଏଠାରେ କିଭଳି ବନ୍ଦ ହେଉଛି, କାହିଁକି ନା ଏହାଦ୍ୱାରା ଟଙ୍କା ଲୁଟି ନେଇ ଲୋକଙ୍କ ଠାରୁ ଅନେକ ହଇରାଣ ବି କରାଯାଉଛି। ସଇଁତଳାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.